ହାଏ, ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସହ ମୂଳରୁ ଶେଷ ଯାଏ ମୋ ଭିଡ଼ିଓରେ। ମୋ ଭିଡ଼ିଓରେ କ'ଣ ସବୁ ଆଜି ଦିନମାନରେ ହେଉଛି ଦେଖିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନେ କ'ଣ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇଲେଣି ନା ନାହିଁ? ମୁଁ ତ ପିନ୍ଧେଇନି, ମୁଁ ଏବେ ପିନ୍ଧେଇବା ଷ୍ଟାର୍ଟ କରିବି। ଆଉ ମୋ ସହ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ ବି ଖଣ୍ଡେ ନୂଆ ଶାଢ଼ୀ ଆଜି ପିନ୍ଧି ଦେଇଛି। ଭାଇମାନଙ୍କର ରାକ୍ଷୀ ଭାଇମାନେ ପିନ୍ଧିବେ, ଆମେ କ'ଣ ଆଉ ପିନ୍ଧିବୁ ନା? ମୁଁ ପୁରା ରେଡ଼ି ହେଇଯାଇଛି। ମୋ ଭାଇ ଠାକୁରଙ୍କୁ ପୂଜା କରୁଛି। ଆଉ ତ ସେ ପୂଜା କରି ସାରିଲା ପରେ ସବୁ ଭାଇମାନଙ୍କୁ ମୋର ବସେଇଦେବି, ରାକ୍ଷୀ ପିନ୍ଧେଇବାରେ ଲାଗି ପଡ଼ିବି। ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି। ଚାଲ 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 ଚାଲ।
ଖା। ଆସ, ହାଉଲେକି ଏପଟକୁ ଆସ।
ଚାହିଁ, ତୁ ରାକ୍ଷୀ ପିନ୍ଧିବୁଟି? ଚାହିଁ।
ମୋ ହାତରେ ଚାରିଟା ରାକ୍ଷୀ ପିନ୍ଧିଛି।
ଚପଲ ନେଇକି ରୋଷେଇ ଘରେ ରଖିଦେଇଛି।
ଚପଲ?
ଚପଲକୁ ରୋଷେଇ ଘରେ ରଖିଦେଇଛି। ମୁଁ କହିଲି ନଥିଲେ
କିଏ ବା?
ଏ ତମ ପୁଅ ବା ଚପଲକୁ ନେଇ ରଖିଦେଇଛି ରୋଷେଇ ଘର ଭିତରେ ଲୁଚେଇକି।
ଫ୍ରିଜ କରରେ ପୁରେଇ ଦେଇଛି।
ନୂଆଟା କିଏ ଉପରୁ ଧରିକି ପଳେଇ ଯାଇଛି ଆଉ।
ଏଇଟା?
କେ ଜାଣେ କି ନାଲିଟା କେ ଜାଣେ।
ଦିଦି ନେ, ହଁ।
ତୁ ଗୋଟେ ହାତ ଧର, ତୁ ଗୋଟେ ହାତ ଧର।
ପଡ଼ିଯିବ।
ଆଉ ଦୁବ ଚାଉଳ ପକେଇଛୁ?
ପକେଇ ପକେଇ।
ହଁ।
ଆର ବର୍ଷ ଗୁଡ଼ାକ ସିଏ ଦେଇଥିଲା କଣ, ଇଏ ଗୋଟେ କଣ ସେଇଟା କଣ ଥିଲା କହିଲ?
ରାଜା।
ଭାଉଜରାଣୀ ରାକ୍ଷୀ, ଭାଉଜରାଣୀ ରାକ୍ଷୀ।
ଏଇଟା ଷ୍ଟାଟସରେ ଦେଖିଦବ।
ରାଜା।
ଭାଇ ବୋଧେ ତଳକୁ ଯାଇଛି ନା କ'ଣ?
ଥିଲା।
ନାଇଁ, ମାକୁ ନେଇକି ଗଲା କୁଆଡ଼େ
ମୁଁ କହିଲି ସବୁ କାମ ସରିଲେ ମତେ ଔଷଧଟା ଦଉଥିଲି ହେଲା। ହଁ।
କାଲି ସେ ତେଳିବ, ଆଜି ଜମା। ମୁଁ ଦିଗୁନି।
ଫ୍ୟାନ୍ଟା ବନ୍ଦ କରିଦେ।
ଖାଇଦେଇ ପଳେଇଛି।
ନାଇଁ, ଖାଇନି। ଚାଲ ଚାଲ। ଏ ମିଠା।
ମୁଁ ମିଠା।
ଭାଉଜ ଶୁଣ, ଲାଲୁ ଭାଇ, ରାଜା ଭାଇ ସବୁ ଖୋଇଛନ୍ତି, ମୁଁ ମିଠା
ଚଖେଇ ଦିଅ ଟିକେ, ଚଖେଇ ଦିଅ।
ଦେଖନ୍ତୁ, ମା ଏଠି ଛେନା ତରକାରୀ ବାଢ଼ିଲେଣି, ଆମେ ଏବେ ଖାଇବୁ। ଆସ, ଖାଇବା ଆସ ଜଲ୍ଦି ଜଲ୍ଦି। ସକାଳ ଖାଇବା ପିଇବା, ରାଖି ବନ୍ଧା ଏଣ୍ଡ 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 ସବୁ ଏଣ୍ଡ ହେଇଯାଇଛି। ମୋ ପିଇସି ନାନୀ ଆସିଛନ୍ତି, ମାନେ ମୋ ବାବାଙ୍କ ଭଉଣୀ, ତାଙ୍କୁ ରାଖି ପିନ୍ଧେଇବାକୁ ଆସନ୍ତୁ। ସିଏ ତ ରାଖି ପିନ୍ଧେଇବେ, ଆପଣମାନେ ଦେଖିବେ। ତାଙ୍କର ଆଗେ ଚର୍ଚ୍ଚା କରିଦେବା ଆଉ ଖାଇବେ, ଆଉ ତାଙ୍କ ପାଇଁ ଖାଇବା ପିଇବା ବଢ଼ା ହେଉଛି ଆଉ।
ଆମ ସାର୍ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ଆମ ସାଙ୍ଗ ଆମ ସାଙ୍ଗ ଯିଏ, ତାଙ୍କ ସ୍ତ୍ରୀ ଯେ ଆମ ସାଙ୍ଗ ନୁହଁ।
ସେ ତ ମରିଗଲେ, ସିଏ ମରିଗଲେ। ହଁ ଯେ ସେ
ସେ ଗଲା ଭାରି ହେଲା। ର, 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 ଦେ।
ଯେ ହେଲା ଭିଡିଓ।
ମୁଁ ଦେଖ।
ହଁ।
ଏ ବୁଢୀ ହେଇଗଲାଣି।
ଏ ରୁହ, ମୋ ନାନା ପୁରା ଟୋକି ବୁଢ଼ୀ ଖାଇବ।
ତା ଦାମ କେତେ ଜାଣିଛ? ସେ ବୁଢୀର ଦାମ ହଉଛି କେତେ?
ନାନା ହଉଛି ରାହେଲା ସୁଲତାନ।
ମୁଣ୍ଡିଆ ମାର।
ରାହେଲା ପୁରୁଣା ଆକ୍ଟର ଥିଲା ରାହେଲା ସୁଲତାନ। ନା ଶୁଣିଥିବ, ନମ୍ବର ନାକି ଏମିତି ଏକଦମ।
ହଉ, ଏତେ କଥା ଗପ। ଇଏ ହେଉଛନ୍ତି ମୋ ପିଇସି ମା, ମୋ ବାବାଙ୍କର 4 ନମ୍ବର ଭଉଣୀ। ସିଏ ଆସିଛନ୍ତି ରାକ୍ଷୀ ପିନ୍ଧେଇବାକୁ ବାବାଙ୍କୁ। ହେଇ ମୋ ବାବା ଠିଆ ହେଇଛନ୍ତି, କି ଖୁସି। ଆସ ଖାବା, ଆସ ଖାବା। ଏଇ ନାନାଙ୍କ ପାଇଁ ଖାଇବା ବଢ଼ା ହେଇଛି, ଚକୁରି, ଛେନା ତରକାରୀ, ମିଠା।
ମୋ ଶାଶୁ।
ଆଉ ଇଏ ହେଉଛି ମୋ ଭଉଣୀ ହେଇଛି, ଇଏ ମୋ ମାଉସୀ ଝିଅ, ଇଏ ବି ଆସିଛି। ଆଉ ଏଇଠି ସବୁ ଖାଇବା ମିଶି ମାସିକି। ଆଉ ମୋ ମା ଏଠି ଚକୁରି ଫେର କଲାଣି, ଝାଳ ବୁଡ଼ିଗଲାଣି। ଦେଖନ୍ତୁ ମୋ ମାର କେତେ ପତଳା ପତଳା ସରୁ ସରୁ ଚକୁଳି, ପୁରା ସାଇଁ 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 ପତଳା ପତଳା ପିଠା ଆମକୁ ସବୁ ପସନ୍ଦ। ଆଜି ଆମେ ଭାତ ଖାଇବୁନୁ। ଏମିତିରେ ତ ଆମକୁ ଭାତ ଭଲ ଲାଗେ ନାହିଁ ଖାଇବାକୁ।
ଭିଡିଓ କରିବ ତମେ ଖାଇଲ।
ଆଉ ଆମେ ଚକୁଳି ପିଠା ଭଲ ପାଉ।
ଭିଡିଓ କରିବ।
ମୁଁ ବି ରାକ୍ଷୀ ପିନ୍ଧିଛି ମ। ମୋ ଭଉଣୀ, ମୋ ଭାଉଜ ମୋତେ ପିନ୍ଧେଇ ଦେଇଛନ୍ତି। ଏଇଟା ମୋ ଭାଉଜର, ଏଇଟା ମୋ ସିଷ୍ଟର।
ଆଉ ପରଦିନ ପୁଣି ଅରୁଆ, କାଲି ପୁଅର ମୋର ଅରୁଆ ନୁହଁ।
ଏଇଟା ମୋ ସିଷ୍ଟର, ଇଏ ପିନ୍ଧେଇ ଦେଇଛି ମୋତେ ରାକ୍ଷୀ।
ନାଇଁ, ବୁଧେଇ ଓଷା ଆମର।
ବାପାରି।
ଆମେ ଏଠି ସମସ୍ତେ ବସିଲୁ ଖାଇବାକୁ।
ଚନ୍ଦନ ଘର ଦେଇକି ନେଇକି ଆଇଲେ।
ଶୁଣୁ, ମଙ୍ଗଳବାର ପୁଅର ହେଲା।
ହେଲେ
ଚାଲନ୍ତୁ ଖାଇବା।
ତିନି ଜଣ ଆଉ
ଉଷୁନା ଅରୁଆ ଚିଡ଼ି ମାରିବନି କରିବ।
ପିଠାଟା ଭଲ ନରମ ହେଇଛି। ବଡ଼ଟା
ଏକତାଟା ସବୁଦିନେ ନୁହଁ। ସ୍ନେହ ମମତାଟା ଇଏ ହଉଛି ସ୍ନେହ ମମତା କଥା।
ପିଠା ଭଳିଆ ହେଇଛି। ତମ ପିଠା ଭଳିଆ ହେଇଛି।
କହିଲା କି
ତୋର ବଢିଆ ହେଇଛି, ମୋର କି ପିଠା ବା?
ମୋ ମା ପିଠାଟା ପୁରା ପତଳା ପତଳା ହେଇଛି, ବଢ଼ିଆ ହେଇଛି।
ଚାଉଳ ବିରି ଅଲଗା ଅଲଗା ତିନ୍ତେଇବ, ବିରି ଧୋଇ ଧାଇକିରି ତିନ୍ତେଇବ, ବିରି ପାଣିରେ ବିରି ଚାଉଳ ବାଟିବ।
ସମସ୍ତଙ୍କୁ ବଢ଼ିଆ ଲାଗୁଛି। ଏମିତି ବିରି ଚାଉଳ ବାଟିକି ପ୍ରୋସେସ୍ ବତଉଛି ତାଙ୍କ ନଣନ୍ଦକୁ।